ମୁକେଶ ରାୟ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଯେଉଁ ଆଡଜର୍ନମେଣ୍ଟ ମୋସନ ଆସିଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ କୌଣସି ଦଳ ଭିତରେ ଏ କଥା ସୀମିତ ନୁହଁ, ଏ ଓଡ଼ିଶାର ସମ୍ମାନ ସ୍ୱାଭିମାନ ସହିତ ଏ କଥା ଜଡ଼ିତ ହୋଇକି ରହିଛି। ମୁଁ ଆଠଗଡ଼ର ମାନ୍ୟବର ବିଧାୟକ, ବରିଷ୍ଠ ସଦସ୍ୟ ଯାହା କହିଲେ, ମୁଁ ତାକୁ ରିପିଟ୍ କରିବି ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ଖାଲି ଜଣାଇବାକୁ ଚାହିଁବି ଯେ ଆପଣ ଯେତେବେଳେ ଟିଭିରେ ଏଇ ଘଟଣା ଘଟିଲା ଆସିଲେ ଏବଂ ଆପଣ କହିଲେ, ବିଭିନ୍ନ କଥା କହିଛନ୍ତି, ତା ଦେହରୁ ପ୍ରଥମ କଥା କହିଛନ୍ତି ଯେ ଚାଉଳ ବଣ୍ଟା ଯାଇଥିଲା ମାଣ୍ଡିପକା ଗାଁରେ ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ଥିଲା। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ନଭେମ୍ବର 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଲେ ଏବଂ ସେ ନିର୍ଦ୍ଦେଶ ଦେଲେ ଯେ 3 ମାସର ଚାଉଳ ବଣ୍ଟା ଯାଉ। ସେଇଠି ଆପଣଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଲାଗିଲା। ଆପଣ ସେଇଦିନ ଇସ୍ତଫା ଦେଇଦେବା କଥା, କାରଣ ଆପଣଙ୍କ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଡିକ୍ଟ କଲେ। ଆପଣ କହିଲେ ଦିଆହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ଯେହେତୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କ କଥାକୁ ସେ ମାନେ କଣ୍ଟ୍ରାଡିକ୍ଟ କଲେ ଏବଂ କହିଲେ ବଣ୍ଟା ଯାଉ। ପ୍ରକୃତରେ ସେ ଯେଉଁ ରିଭ୍ୟୁ କଲେ, ସେ ରିଭ୍ୟୁରେ ଜଣାପଡ଼ିଲା ଯେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ। ତେଣୁ ସେ କହିଲେ, ଅର୍ଡର ଦେଲେ, ନହେଲେ ତ ସେ କହିଥାନ୍ତେ ସମସ୍ତଙ୍କୁ ବଣ୍ଟା ଦିଆହେଇଛି। ଆପଣଙ୍କର ସେକେଣ୍ଡ ପଏଣ୍ଟ, ଆପଣ ଟିଭିରେ କହିଛନ୍ତି ଯେ ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ ଆଦିବାସୀମାନଙ୍କର। ଆପଣ ସରକାର ନିର୍ଦ୍ଦେଶ ଦେଲେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତାଙ୍କର ଇନକ୍ୱାରି କରିବେ ଏବଂ ଆରଡିସିକୁ ମଧ୍ୟ ତଦନ୍ତ ଦିଆହେଲା। କିନ୍ତୁ ଆପଣ ସେ ତଦନ୍ତକୁ ଆଉ ଅପେକ୍ଷା କଲେ ନାହିଁ। ଆପଣ ଆସିକି କ'ଣ ଜାଣିଲେ, ଆସିକି କହିଲେ ଯେ ଗୋଟେ ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ। ଆଚ୍ଛା, ମୁଁ ଏଠି ପଚାରିବାକୁ ଚାହେଁ, ଆପଣଙ୍କର ଛଅ ଛଅ ଜଣ ଅଛନ୍ତି ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ଗୃହରେ ଏଇଠି କହିଦେବେ ଯେ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ, ଆମେ ରାଜନୀତି ଛାଡ଼ିଦେବୁ। ଆମେ ଆମ ସାଙ୍ଗରେ ବି ଆଦିବାସୀମାନେ ଅଛନ୍ତି, ଆଦିବାସୀ ଏମଏଲଏ ମାନେ ଅଛନ୍ତି। କେହି କେବେ କହିନାହାନ୍ତି କି ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଇ ବସୁଛନ୍ତି ତାଙ୍କ ଥାଳିର ଫଟୋ ଆସୁଛି। କେବେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆଦିବାସୀମାନଙ୍କ ପାଖରେ ଖାଇଛନ୍ତି, କିନ୍ତୁ କେବେ ବି ଦେଖାଯାଇନି ସେଠି ଆମ୍ବ ଟାକୁଆର କଥା। ଏବଂ ଏ କଥା କହିକି ଆପଣ କେବଳ ଓଡ଼ିଶାକୁ ଲଜ୍ଜା ଆଣିନାହାନ୍ତି, ସମଗ୍ର ଭାରତ ବର୍ଷରେ ଓଡ଼ିଶାକୁ ତଳକୁ ଖସେଇ ଦେଇଛନ୍ତି। ଏ କଥା ଆପଣଙ୍କର କହିବାର ନଥିଲା, ଆପଣ ଚୁପ୍ ରହିବାର ଥିଲା, ଅପେକ୍ଷା କରିବାର ଥିଲା ଆରଡିସି ତଦନ୍ତ କ'ଣ କହୁଛି, ସେ ଆମ୍ବ ଟାକୁଆ ଖାଇଛନ୍ତି କି ଆଉ କ'ଣ ଖାଇଛନ୍ତି କି କ'ଣ। ଆପଣ କେମିତି ଜାଣିଲେ? ଆପଣଙ୍କୁ କିଏ ରିପୋର୍ଟ ଦେଲା? ଆପଣ କେମିତି କହିବେ ଯେ ସେଟା ପାରମ୍ପରିକ ଖାଦ୍ୟ, ସେଇଥିରୁ ପଏଜନ ହେଇଛି? ଆପଣ କିଏ କହିଲା? ଏ ତଥ୍ୟ ଆପଣଙ୍କୁ ଦେଲା କିଏ? ଇନକ୍ୱାରି ରିପୋର୍ଟ ତ ଆସିନି ଏପର୍ଯ୍ୟନ୍ତ। ଆପଣ କେବଳ ଏଇ ଇନକ୍ୱାରି ନୁହଁ, ଆପଣ ଯେତେ ଇନକ୍ୱାରି ଏବେ ବସେଇଛନ୍ତି, ପୁରୀଠୁ ଆରମ୍ଭ କରିକି ଆପଣଙ୍କର ଆପଣ ରାଜ୍ୟପାଳଙ୍କ ପୁଅ ମାଇଲେ ତାର ଇନକ୍ୱାରି ନାହିଁ, ଆପଣଙ୍କର ଯୋଉ ଭରତପୁର ଘଟଣାର ଇନକ୍ୱାରି ନାହିଁ, ଆପଣଙ୍କର ଚିକିଟି ମଦ ମୃତ୍ୟୁର ଇନକ୍ୱାରି ନାହିଁ। କିନ୍ତୁ ଆପଣ ୱିଦାଉଟ୍ ଇନକ୍ୱାରିରେ ମିଡ଼ିଆକୁ ଆସିଲେ। ଆପଣ ମନ୍ତ୍ରୀ, ଆମର ବି ମନ୍ତ୍ରୀ ଆପଣ, ଆମେ ବି ଆପଣଙ୍କ ଉପରେ ବିଶ୍ୱାସ ରଖୁଛୁ। ଆପଣ ୱିଦାଉଟ୍ ଏନି ଇନକ୍ୱାରିରେ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଏବଂ ଉପମୁଖ୍ୟମନ୍ତ୍ରୀ ସେ କହିଲେ ଯେ ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ବଞ୍ଚିଲା ଭଳିଆ କହିକି ଖସିଗଲେ, କିନ୍ତୁ ଆପଣ ଦି ଜଣ ଧରା ପଡ଼ିଛନ୍ତି ଲୋକଙ୍କ ଆଗରେ। ଏ କଥାଟା କହିବାର ନଥିଲା। ଲୋକ ମରିଛନ୍ତି, ଆଦିବାସୀ ଲୋକ ମରିଛନ୍ତି, ଖାଦ୍ୟାଭାବରୁ ମରିଛନ୍ତି ଏବଂ ତାର ନିରାକରଣ ପାଇଁ କ'ଣ କରାଯିବ ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଯେ ରେସନ କାହିଁକି ପହଞ୍ଚିଲାନି। ଯଦି 4 ମାସ 6 ମାସ ପୂର୍ବରୁ ରେସନ ପହଞ୍ଚୁଥିଲା, ଆଜ୍ଞା, ପ୍ରଶାସନ ଶାସନ ପୁରା ଢିଲା ଆପଣଙ୍କ ସରକାରରେ।